ଯେତେବେଳେ ସେଠି କେବେ ହେଲେ ରୋଷେଇବାସ ଆମ ତା ଭିତରେ ହୁଏ।
ଲାଗିଲା ସେଠି।
ଲାଗିବ ଲାଗିବ।
ଚିତ ଛଡ଼ା, ଚିତ ଛଡ଼ା।
ଛୋଟ ଛୋଟ ଛୁଆ ଏବେ ସୁଇସାଇଡ୍ କରୁଛନ୍ତି ମୁସଲିମ।
ଓ, ସେପଟଟା।
କହିଲି ଏଇଟା ଫାର୍ଷ୍ଟ ଟାଇମ୍ ଆମ ଘରେ ବି ଗାଳି କରୁଛନ୍ତି ଯେ କି ରୋଷେଇ ମନା କରୁଛନ୍ତି। ନାଇଁ, ମାନେ ସବୁ ଅଛନ୍ତି ବେତାତ୍ମା।
ଏ ଜାଗାରେ ଆମେ ଯୋଉ ଆଜି ଖାଉଛେ, କିଛି ଅସୁବିଧା ହବନି ତ ଆମର?
ଠିକ୍ ଅଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ରାତି ହେଇଗଲାଣି ଏବେ 10ଟା ପାଖାପାଖି। ଆଉ ଆମେ ଯେଉଁଠି ଯାଉଛୁ ସାଙ୍ଗମାନେ, ପୁରା ହଣ୍ଟେଡ଼ ଜାଗାକୁ। ଆଉ ସେଠି ଆମେ ଆଜି ରୋଷେଇ କରିବୁ। ମାନେ ସେଠି ଆଗରୁ କେବେ ବି ରୋଷେଇ ହୁଏନି, ମୁଁ ଯେତିକି ଶୁଣିଛି। ଆଉ ସେ ଜାଗା ଯିବୁ, ଆଜି ଭୋଜି କରୁଛୁ। ଚାଲନ୍ତୁ, ବ୍ଲଗ୍ରେ ଲାଗି ରୁହନ୍ତୁ, ଏନ୍ଜୟ କରନ୍ତୁ। ଚାଲ, ଆଗକୁ କ'ଣ କ'ଣ ହେଉଛି କ'ଣ ନାହିଁ ଆପଣମାନେ ସବୁ ଦେଖିବେ, ଭିଡ଼ିଓରେ ଲାଗି ରୁହନ୍ତୁ। ଚାଲ କରିବାକୁ
ସେ ଅଛି କହୁଛନ୍ତି ଯେ ଟୋଟାଲି ଉପରେ ସେଠି ଆଇଁଷ ଫାଇଁଷ କରନି, ମନା କରୁଛନ୍ତି ସେ ଜାଗାରେ।
କ'ଣ କରିବା?
ମୋ କହିବା କଥା ଦେଖ, ତମେ ଏଇ ବାଟେ କର, ଲାଇଟ୍ ଫାଇଟ୍ ଜଳୁଛି।
ଆସ, ସେଠି ଦେଖିବା, ସେଠି ଜାଗା ଦେଖିବା, ଯଦି ଭଲ ଲାଗିଲା ସେଠି କରିବା, ନହେଲେ ନାହିଁ।
ଭାଇ ଦେଖ, ତମେ କହୁନି, ତମେ ବିଶ୍ୱାସ କରୁନ ଭାଇ, ସେ ଜାଗାକୁ ଗଲେ ତମେ ଘରେ ବାପା ହେରାଙ୍କ ବୋଉ ହେରାଙ୍କ ଗାଳି କରୁଛନ୍ତି ଯେ କହୁଛନ୍ତି ଯେ ସେ ଭିତରେ କରନି, ସେଠି ଅଛି ସ୍ପିରିଟ୍।
ତାଙ୍କ ଘରେ ମନା କରୁଛନ୍ତି ଆଇଁଷ।
ତ ବର୍ତ୍ତମାନ ପାଇଁ ଏ ଜିନିଷ ଯୋଉଟା ଆମର ଆଇଁଷ ହଉଛି, ସେ ସେଇଟା ଦେଖିଲା ମାନେ ସେ ବାହାରିବ ଅଟୋମେଟିକ୍। ତମକୁ ଅଲଗା ପ୍ରକାର ଖାଦ୍ୟ ହିଁ ତମର ଅଲଗା ପ୍ରକାର ଲାଗିଯିବ। ଟେଷ୍ଟ କିଛି କରିହବନି, ସେ ସବୁ ଭିଡ଼ି ନେଇଯିବ।
ବାସ୍ନା ରହିବନି ନା କଣ ଖାଦ୍ୟର ବାସ୍ନା?
ହଉ ତାହେଲେ ଆସ, ହଉ ତାହେଲେ ଆସ। ଦେଖିବା।
ସେଇଟା ହିଁ ସତ୍ୟ ବଚନ। ଆମେ ଯେତେବେଳେ ସେଠି କେବେ ହେଲେ ରୋଷେଇବାସ ଆମ ତା ଭିତରେ ହୁଏନି।
ହଉ ତାହେଲେ ଆସ।
ତୁ ଆଗ ଧରିକି ବସିବ। ତମେ ଦିଟା ଧରିଥିବ।
ହଁ, ମୁଁ ଗୋଟେ ଗୋଟେ ଧରି ପକାଉ। ଆପେ ପଛୁ ବୁଲେଇବୁନୁ, ଇଏ ବାହାରିଛି।
ତାପରେ ତୁ ଆଗରେ ଚାଲୁନୁ, ଚାଲି ଚାଲି ଆମେ ବାଟଟା ଜାଣିନୁ।
ଆରେ ଏଇ କଣ ତ ମୁଁ ଏଇ ଫାର୍ମଟା ବା, ଏଇ ଫାର୍ମ ଲାଷ୍ଟ।
ବାଟ ଆଗରେ ବା। ଚାଲ ଭାଇ, ଚାଲ ଚାଲ।
ଧରୁନ ସେ ଜିନିଷ ଗୁଡାକ। ଚାଲ ଚାଲ ଚାଲ।
ତ ସାଙ୍ଗମାନେ, ଯାଉଛୁ ପୁରା ହଣ୍ଟେଡ଼ ଜାଗାକୁ। ଆମ ଜିନିଷପତ୍ର ଯାଉଛୁ ସବୁ। ଭୋଜି ଆଜି ଗୋଟେ ସେଠି ହବ।
ଗଳି ଫଳି ବାନ୍ଧିକି ତୁ
ଭୋଜି ଭାଇ ଗଲା।
ଗାଡ଼ିଟା ଚଲେଇବାକୁ ଅସୁବିଧା ଆଉ ତୁ ଧରି ପକେଇଥିଲା ପରେ କଣ ହେଇଥାନ୍ତା?
ଏଟା ତ ଧରି ପକେଇଥାନ୍ତୁ। ଟୋକା କମେଡ଼ିଆନ ଟୋକାଟା ଆମର। ସାଢ଼େ ନୁହଁରେ ବନ ଆଡ଼େ ଡାଣକୁ। ଓ ଭାଇ, ଏଣ୍ଟ୍ରି ହେଇଗଲୁ ଆମେ ସେଇ ହଣ୍ଟେଡ଼ ଲୋକେସନ ଭିତରେ।
ଲାଗିଲା।
ଲାଗିଲା, ଲାଗିଲା ସେଠି।
ଲାଗିବ ଲାଗିବ।
ଚିତ ଛଡ଼ା, ଚିତ ଛଡ଼ା।
ଏ ହାଣ୍ଡିଟା ଧରିଲୁ।
ନାଇଁ, ପନିକିରେ ଅଛି ସେପଟ ସାଇଡ଼୍ରେ, ବାଜିଲା ଏଠି। ଚାଲୁନ, ପନିର ସାଇଡ଼୍ ଅଛି ବା, ବ୍ୟସ୍ତ ନାହିଁ, ଚାଲ। ହୁଁ।
ଇଏ ହେଲାଣି 15 ବର୍ଷ ତଳ। ସେଇ ତ ଜିନିଷଟା ସ୍ପିରିଟ୍।
ହଁ, ତାହେଲେ ଚାଲ, ଭିତରୁ ଚାଲ, ଆଜି ଭିତରେ ରୋଷେଇ କରିବା।
ଚାଲ ଚାଲୁନ।
ଚାଲ, ମୁଁ ତ କହୁଛି ଚାଲ, ଜିନିଷଟା ତମେ ଦେଖିବ, ଚାଲ।
ମୁଁ ଭାଇ ରହିବିନି ଭାଇ, ଦେଖ, ମୁଁ ରହିବିନି ଏମିତି। ଖରା ହେଇବନି କି ନା, କାହିଁକିନା ମୁଁ ଜାଣିଛି, ନିଜ ଲାଇଫ୍ ଦେଖିଛି ମୁଁ। ତମମାନେ ଜାଣିନ ନା, ତମେ ମାନେ ନିଜେ ଏଠି ରହିଲେ କହିବ ଯେ କାଲି ସକାଳକୁ ଯାହା ହବ ତମେ କହିବ, ମୁଁ କହିବିନି, ତମେ ନିଜେ କହିବ।
ଭାଇ, ଗାଡି ବୁଲେଇକି ରଖିବା, ଗୋଟେ ଗାଡି ମୁଁ ଏପଟେ।
ଗୋଟେ ଗାଡି ଏପଟକୁ ଲାଇଟ୍ କରି ରଖ, ଆଉ ଗୋଟେ
ହଉ, ତାହେଲେ ଏଇଠି ଫାଇନାଲ ହେଲା, ଆମର ଏଇଠି ରୋଷେଇଟା ହବ ଆଉ।
ଆରେ ଭାଇ, ଇଏ ଏମିତି କରୁଛନ୍ତି, ମୁଁ ପୁରା ଡରୁଛି, କାହିଁକିନା ସିରିୟସଲି ଏଠି ହଉଛି ସେମିତି ବୋଲି ଆମେ ଡରୁଛୁ ବୋଲି ମୁଁ ଏତେ ଆସୁନି ଯିବାକୁ। ରାତି 10ଟା ହେଲା ମାନେ ଆମର ଏପଟେ ବନ୍ଦ। ଚାଲ, ଖାଇ ପିଇ ଶୋଇଗଲୁ ଘରେ। ପୁଣି ଆମ ଜେଜେ ମରିଛନ୍ତି ବୋଲି ମୁଁ ସେଇଟା କହୁନାହିଁ, କିନ୍ତୁ ତା ପଛପଟେ ଯୋଉ ଜିନିଷଟା ଅଛି ସେଠି ବି ବହୁତ ଛୋଟ ଛୋଟ ଛୁଆ ଏବେ ସୁଇସାଇଡ୍ କରୁଛନ୍ତି ମୁସଲିମ।
ଓ, ସେପଟଟା।
ହୁଁ, ତ ସେଥିଲାଗି ସେପଟେ ବି ବିକଳ ରଡି ଛାଡୁଛନ୍ତି।
ହୁଁ।
ଗାଡ଼ିଟା ଏପଟକୁ ବୁଲେଇକି ରଖିବା ଗୋଟେ।
ଦେଖିବ ତମେ ଏଇନା।
ଭାଇ, ଗାଡ଼ିଟା ସେପଟକୁ ମୁହଁ କରି, ସେପଟକୁ, ଏପଟକୁ।
ନାଇଁ, ମୁଁ ଏମିତି ସିଧା ରଖି, ମାନେ ଏପଟକୁ ମୁହଁ କରି ସିଧା ରଖିଦେବି।
ପଛପଟୁ।
ଟୋଟାଲ ଆ ଭିତରେ ଭାଇ ଲାଇଟ୍ ନାହିଁ, ପୁରା ଗାଡ଼ି, ଦିଟା ଗାଡ଼ି ଅଛି, ଗାଡ଼ି ପୁରା ଥୁଆ ହବ, ଇଲେକ୍ଟ୍ରିକ ଗାଡ଼ି ବାହାରେ ଦିଟା। ପୁରା ଖେଳ ଆଜି ଇଲେକ୍ଟ୍ରିକ ଗାଡ଼ିରେ। ହଁ, ତାପ ସବୁ ରେଡି ତ?
ଭାଇ, ହଁ, ହବ ଆଉ। କଣ କହିବି, ହଁ ଭାଇ, ରେଡି। ବୁଝି ରାତିଟା ବିତିବ କିନ୍ତୁ ମତେ ଆକ୍ଚୁଆଲି ଡର ଲାଗିଲାଣି ସିରିୟସଲି, ମୁଁ ମଜା କରୁନି।
ମାନେ ଏଠି ଏଠି ବୋଧେ ଫାର୍ଷ୍ଟ ଟାଇମ୍ ଏଇଠି ରୋଷେଇ ହଉଛି, ମାନେ ଆଇଁଷ।
ମଜାକ କରୁଛି। ମୋ ଜୀବନ ଜାତକରେ ମୁଁ ଗୋଟେ କହିଲି ବା, ଏଇଟା ଫାର୍ଷ୍ଟ ଟାଇମ୍ ଆମ ଘରେ ବି ଗାଳି କରୁଛନ୍ତି ଯେ କି ରୋଷେଇ ମନା କରୁଛନ୍ତି।
ଆରେ ଭାଇ।
ଭାଇ, ଗାଡ଼ିଟା ଲାଇଟ୍
ଦେଖ ଭାଇ, ଗାଡ଼ି କୋଳା ରହୁଛି ଏଠି।
ଏଇପଟୁ।
ଏମିତି ଏମିତି ଏମିତି।
ସେ ହାଇ ଯୋଉ ଚୁଲିଟାକୁ ଲଗା।
ଚୁଲି କୋଉଠି ଲଗେଇବା?
ଚୁଲି ବା ଏଇଠି ପଥର ଅଛି, ଏଇ ପଥର ସାଇଡ କରି।
ଇଟାରେ ବଢିଆ ହବ, ଇଟାରେ ବଢିଆ ଚୁଲି ହବ।
ଇଟା କର, ପଥର କର, ଦିଟା ସବୁ।
ହଁ, ଏଇଠି ହବ ବା, ଅଛି, ହେଇଯିବ ବା।
ଏଇ ଲାଇଟ୍ ଲଗୁନ।
ସେଇଠି ବି ହେଇଯିବ।
ଏଇଠି ହେଇଯିବ, ଆରାମସେ ହବ। ଥାଉ, ଏଇଠି ଥାଉ କି।
ନାଇଁ, ଜଳୁନି।
କଟେ କଣ ଭାଙ୍ଗିଦବ।
କଣଟା?
ଫାର୍ମ ଲାଇଟଟା ସେ ଜଳୁନି, ସେ ସେଇଥିଲାଗି କହୁଛି।
ଆଚ୍ଛା।
ଆମର ସେଠି ବନ୍ଦ ହେଇଯାଇଛି ସବୁ।
ହଁ, ରେଡି ରେଡି, ଥାଉ।
ଆକ୍ସିଲେଟର କିଏ ମୋଡ଼ିବନି ମୋ ଗାଡ଼ିର, ଗଡ଼ିଲା ମୋଡ଼ିଲା ମାନେ ଗଡ଼ିଯିବ।
ଭାଇ, ଭୂତ ଯଦି ଗଡ଼େଇଲା?
ଆମେ ତମ ଗାଡ଼ିଟାକୁ ଏଇଠି ଛାଡ଼ି ଦେଇକି ଦୌଡ଼ିବୁ, ତମେ ଆଉ କହିବନି ଗାଡ଼ି କଥା।
ଲଗା।
କୋଉଠି ଭିତରେ? ଆରେ, ଏ ମିଟରଟା କୁଆଡ଼େ ଲାଗିରେ?
ମିଟର ଆଣିଛ ଟି?
ହଁ, ମିଟର ଆଣିଛୁ ବା।
ତମେ ଏଇନା ଅନୁଭବ କରିପାରିବ।
ନା, ଏଇଟା ଜଣା ପଡ଼ିବନି କିଛି ବା, ବୁଲିଲା ଭାଇ ଭିତରୁ ପୁରା।
ଏଇନେ ତୁ ଭାଇ ରଖେ, ତୁ ଠିକ ସମାନେ 12ଟା 12:30 ବେଳକୁ ତୁ ଚଲେଇବୁ, ଆଉ ଭିତରୁ ଟିକେ ଚାଲିକି ଯିବା।
ହଁ, ପୁରା 12:30 ବେଳକୁ ପୁରା।
ପୁରା ପରଫେକ୍ଟ 12:30 ବେଳକୁ।
ପୁରା ଭିତରକୁ ଯିବା, ପୁରା ଭିତରୁ, ପୁରା ସେ ଜଙ୍ଗଲ ଭିତରକୁ।
ପୁରା ଯୋଉଠି ଅଛି ସେଇଟା ମୁଁ ଦେଖ।
ବାସ୍।
ହଁ, ଇଟାରେ ଗଲେ ବେଶୀ।
ପଥର ଚାରିପଟେ ରଖିଦେ, ଇଟାରେ ବସେଇ ଦିଅ।
ଜାଳ ଆଣୁନା।
ଜାଳ ତମ ଗାଡ଼ି ଗାଡ଼ିରେ ଦେଲି।
ଶୁଖିଲା ଜାଳ ନା।
ଲାଇଟ୍ ଚିଣ୍ଟୁ ଗୋଟେ ଲାଇଟ୍ ବାଲ୍ଟିଟା ଥୋଇଲି।
ଜାଳଟା ନେଇଯିବ।
ପାଣି ବାଲ୍ଟିଟା ଆଣିପାରିଲେ ହଉ, ରହୁନୁ, ଯିବା ଆଉ ସେତେବେଳେ।
ଚାରି ଫାଳ ନା ଆମ ଗାଣ୍ଡି ଚାରି ଫାଳ?
ସେଇ କଥା କହୁଛି ବା ଟିକେ ଭାଇ ଦେଖ, ଖୋଲା କଥା ସିଏ ଇଏ ଇଏ ଚିଣ୍ଟୁ କହୁନାହିଁ, ଚିଣ୍ଟୁର ସିଏ ଆମର ଭିତର।
ଜାଣିଛୁ ଆମେ ଖୋଲା କଥା ସମସ୍ତେ। ଆଜି ରହିଗଲା ମୁଁ ରଖିଲି।
ଦେଖନ୍ତୁ ସାଙ୍ଗମାନେ, ଆମର ପୁରା ଛକା ହଉଛି ଏବେ ଇଟା ଆମର। ଦେଶୀ ଷ୍ଟାଇଲରେ ଦେଶୀ ଯୁଗାଡ଼ ହେଇକି ଆମର ଚାଲିଛି, ରୋଷେଇ ହବ ଏଇଠି।
ସେତିକି ହେଇଯିବ ସେ କାନୁ ଆଉ କାଇଁ ରହିବ?
ଆଣ ଜାଳ ଆଣ।
ଜାଳ ବା ସେ ଯୋଉ ଶୁଖିଲା ଜାଳ ଗୁରା, ଭାତ ନାଗୁଆଣି କରୁନ।
ଆଜି ରୋଷେଇ ଦିନ, ରୋଷେଇ ଦିନ।
ହଁ, ପାଣି ଦବା ମାରିବ।
ଫାଇନାଲ ସାଙ୍ଗମାନେ, ଆମର ଚୁଲିଟା ଲାଗିଗଲା ଆଉ ବାବୁ ଆମର ଲଗେଇଲେ, କାନୁ ବାବୁ।
କହିଲୁ ମୁଁ ମାନେ ଦିହି ପରେ ସବୁ।
ଏଇଟା ଗୋଟେ କାଟିଦେ। ହଁ, ବାସ୍, ଗୋଟେ କାଟିଦେ।
ପୁରା ସେମିତି ତଳେ ଥିବ, ଜଳିବ। ହଁ।
ବାସ୍ ବାସ୍।
ସେ ଆସିବନି।
ଥାଉ, ହଁ, ସେ ନୁହେଁ ଦେ, ବାସ୍ ବାସ୍।
ସେମିତି ତଳେ ଥିବ, ଜଳିବନି। ଉପରକୁ ଟେକିଲେ ଆସିବ, ଚଢିଥିବ।
ହଁ, ରେଡ଼ି ହେଲା, ରେଡ଼ି ଆଉ ଖେଳ ଆଉ।
ଦେଶୀ ଯୁଗାଡ଼।
ରେଡ଼ି ରେଡ଼ି।
ଭାଇଙ୍କ ଲାଇଟ୍ଟା କୋଉଠି ଫୋକସ୍ ପଡୁଛି?
ମୋ ସାଢ଼େ ପଡୁଛି।
ଗୋଟେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା।
ସେ ତ ବସ୍, ଆଳୁ ପିଆଜଟା କାଟ।
ଦଉଛ ତ?
ପନିର
ହବ ସେ
ପନିର ବଢିଆ।
ମୁଁ କହୁଛି ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ ହେଉଛି ଆଜି ଲାଇଫ୍ରେ ମୋର।
ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଏଠି ରୋଷେଇ ହଉଛି ନା?
ଆଉ କେବେ କେବେ ହେଇନାହିଁ। ମୁଁ ଏଇନେ ସାଥୀ ତାକୁ ଜଣାଉଥିଲି, ସେ ଗାଈ ଫାଇ ବୋବେଇଲଣି ମାନେ କିଛି ନା ସେଠି କଣ
ଏ ଭାଇ, ଆଉ ଦେଖାଯାଉ।
ଗୋମାତା ତମେ ଜାଣିପାରୁଥିବ ସେଥିରେ।
ଯାହା ହବ ଦେଖାଯିବ। ଯାହା ହବ ଦେଖାଯିବ ଆଉ ଚାଲୁ।
ଆମକୁ ଆଗ ଯୋଗାଡ଼ଟା କରିଦେବାକୁ ପଡ଼ିବ। ଆଳୁ ପିଆଜ କାଟି ଦେଇକି ଅଦା ରସୁଣ ରେଡ଼ି କରିଦେଲେ, ଆଉ ଯୋଗାଡ଼ ରେଡ଼ି ହେଇଗଲା ପରେ ଆଉ ଟେନସନ୍।
ହଁ, ଚାଲ ଷ୍ଟାର୍ଟ କରିଦେବା ଆଉ।
ସେ ତ ବସ୍ ଏଠି।
ତୁ ଗୋଟେ ବସ୍ତା ମାଂସ ଲଗାଉଛୁ ନିଆଁ ଟିକେ ରୋଷେଇ ବସ।
ଆରେ ବ୍ରୋ, ଇଏ କଣ ଦେଖୁନୁ କେମିତି ବଇଛି। ଆଉ ଶୋଇପଡ ନହେଲେ ପନିକିରେ ଶୋଇପଡ।
ସିଝା ହେଇଛି ଟି?
ହଁ, ଇଏ କଞ୍ଚା ଅଛି, କଞ୍ଚା ଅଛି, ଡାଇରେକ୍ଟ ପଡିବ, ଡାଇରେକ୍ଟ ହବନି।
ସତ ନା?
ହଁ, କଞ୍ଚା ଅଛି ବା।
ମୁଁ କେମିତି ଏଇଟା କଣ କେମିତି ଅନ୍ କରିବି?
ଏଇଟା ସିଝେଇକି ଆଣିଛି।
ଆଗ ବ୍ରେକ୍ ମାରିକି ଏଇଟା
ମୁଁ କହିଥାନ୍ତି ନା, ଚାଉଳ ପାଣି ପକେଇଲା ବେଳେ ସେ ଜରେ।
ଆଗ ବ୍ରେକ୍ ମାରିକି ଟିକେ।
ତାପରେ ଡିସପ୍ଲେ ଅଟୋମେଟିକ୍ ସବୁଠି ଅନ୍ ରହିବ ତ?
ନା ନା, ତମେ ବନ୍ଦ କରିଦେଲେ ମେନ୍ ଷ୍ଟାଣ୍ଡ, ଏଇ ସାଇଡ୍ ଷ୍ଟାଣ୍ଡ ମାରିଦେଲେ ବନ୍ଦ ହେଇଯିବ।
ତାପରେ ପୁଣି ଏଇଟା ଅନ୍ କରିବି।
ନା, ବ୍ରେକ୍।
ଗାଡି ଛାଡି କୁଆଡେ ଯିବନି।
ଏଇଟା ହେଲା ଅନ୍।
ଗାଡି ନେଇ ପଳେଇବେ।
ଗାଡ଼ି ଉପରେ ମୁଁ ବସିକି ସବୁ କରିବି।
ହଁ, ରେଡି।
ଆଉ ତାହେଲେ କରିଦଉ ନା, ଏଥର କରିଦଉ, ଲକ୍ କରିଦଉଛି।
ଚାଲ ଯାଅ।
ଗଲା।
ଖୋଲ।
ଗୋଟାଏ ଥର।
ଗୋଟେ ଥର ମାର। ହଁ, ରହିଥା। ଭାଇ, ଦେଖିପାରୁଥିବେ ଆମର ସବୁ ମସଲା ଗୋଟେ ଗୋଟେ ହେଇକି ପଡୁଛି। ବାବାଙ୍କ କଥା ମାନିବାକୁ ପଡିବ।
ସ୍କୁଟି ଗାଡ଼ିର
କାରଣ ଆମର ରୋଷେଇ ଭାଇ।
ମୁଁ ଯା, ମୁଁ ରୋଷେଇ କରିବିନି, ଯା।
ଭାଇ ମୋ ରାଗି ଭାଇ ମୋ ରାଗିଗଲେ ରୋଷେଇ।
ନହେଲେ ଯା, ରୋଷେଇ କରିବି।
ଆଉ ଭାଇଙ୍କ ହାତରୁ ଗୋଟେ ଥର ଯିଏ ଖାଇଛି ପୁରା ଝୁରି ହେଇଛି, ଆଙ୍ଗୁଠି ମାଙ୍ଗୁଠି ସବୁ କାମୁଡ଼ି ଚୁଚୁମି ଖାଇ ଦେଇଛି।
ମଟନ କରି ଖାଇଦେଇଛି।
ତ guys, ଦେଖିପାରୁଥିବେ ଆମର ପୁରା ଆମର ଅଦା ରସୁଣ ଏକାଠି ଆମର ଭାଇ ବାଡ଼େଇ ଚାଲିଛନ୍ତି।
ତାପରେ ବାଡ଼େଇ ଦେଲା ପରେ ଗୋଟେ ଜାଳ ଆଣିକି ଥୋଇ।
ଜାଳ ଦେଖ, ସେ ତ ହେଇଯିବ ନହେଲେ ରଖିବା ଆଣୁ।
ଦେଖିପାରୁଥିବେ ଆମର ଆଳୁ ଏବେ ପଡ଼ିଗଲା।
ମାନେ ଏଇ କହିବା କଥା, ଏଠି ଆମେ ଯୋଉ ରୋଷେଇ କରୁଛେ, ରୋଷେଇ କଲା ପୂର୍ବରୁ, ମାନେ ଖାଇଲା ପୂର୍ବରୁ ଏ ଜିନିଷ ଥୋଇବା କଥା।
ରୋଷେଇ ସାରି ସାରିଲା ପରେ ଅବ୍ୟାହତ ଯୋଡ଼େ ଥୁଆ ହେଇଯାଏ। ଯେହେତୁ ରାତିରେ ଜଙ୍ଗଲରେ ରୋଷେଇ କରୁଛେ, ବହୁତ ଗୁଡ଼ିଏ ପ୍ରେତାତ୍ମା ବି ଅଛନ୍ତି ଆମ ପାଖାପାଖି ଥିବେ, ତାଙ୍କର କିଛିଟା ଆଶା ଥାଇପାରେ କି ନଥାଇପାରେ, ସେଥିପାଇଁ କିଛିଟା ଜିନିଷ ବାହାରେ ଥୁଆଯାଏ।
କଣ করে ଥୋଇବା?
ନିଶ୍ଚିତ ଭାବରେ ଭାଇ, ଦେଖ ଭାଇ, ନହେଲେ ଏ ଜିନିଷ ଆମେ ଖାଇଲା ମାନେ କିଛି ନା କିଛି ଗୋଟେ ଆମ ପ୍ରତି ପ୍ରଭାବ ପଡ଼ିବ। ସେଥିଲାଗି ଆମର ଏବାଟେ ଥୋଇକି ରାତିରେ ଯେହେତୁ ଜଙ୍ଗଲ ଫଙ୍ଗଲରେ ରୋଷେଇ ହୁଏ।
ଯେହେତୁ ଆମେ ରାତିରେ କରୁଛେ ଆଉ ଅଜଣା ଯୋଉ ଜାଗାରେ ବି ରୋଷେଇ କରୁଛେ, ସେ ଜାଗାରେ ରୋଷେଇ ହୁଏନି, ତେଣୁକରି ଆମେ ଗୋଟେ
ଆମେ ଏ ଜାଗାରେ କେବେ ରୋଷେଇ କରିନୁ। ଆଜି ଫାର୍ଷ୍ଟ ଟାଇମ୍ ତମେ ରୁଦ୍ର ଆସିଛ ବୋଲି କହିଲ ବୋଲି ସେଥିଲାଗି ରୋଷେଇ କରିବା ପ୍ଲାନିଂ ହେଲା। ନହେଲେ ଆମ ଜୀବନ ସାରା ଏଠି ରୋଷେଇ ହେଇନାହିଁ।
କଥା ଠିକ ଅଛି। କିନ୍ତୁ ଆମର ସେପଟେ ଦିଆ ହୁଏନି। ଏ ଆଇଁଷ
ନାଇଁ, ଆମର ଏପଟେ ଦିଆଯାଏ, ଆଇଁଷ ହିଁ ଦିଆଯାଏ, କାହିଁକିନା ଏମାନେ ସବୁ ଅଛନ୍ତି ପ୍ରେତାତ୍ମା, ସେମାନଙ୍କର ବର୍ତ୍ତମାନ ପାଇଁକା ଯାହା କୁକୁର ରୂପରେ ହଉ ନହେଲେ କାହା ରୂପରେ ଗୋଟେ ଆସିକି ସେ ଖାଇକି ଯାଆନ୍ତି।
ଆମ ସେପଟେ କଣ ଧରାଯାଏ କହିଲ? ବୁଝିଲି। ତାହେଲେ କହୁଛ ଆଜି ପୁରା ଦେଖିବା, ପୁରା ଖାଇକି ଯିବ ସିଏ।
ଲାଇଭରେ କୁକୁର ଆସିବେ, ନିଶ୍ଚିତ ଭାବରେ ଖାଇକି ଯିବ। କୁକୁର ହଉ, ବିଲେଇ ହଉ କି ନହେଲେ ଯେତେ ଯେକୌଣସି ଗୋଟେ ଜୀବ ହଉ, ସିଏ ଆସି ଖାଇବ।
ତା ରୂପ ନେଇକି ଆସିକି ଖାଇବ।
କାଉ ହଉ, ଯିଏ ବି ହଉ।
ଭାଇ, ଏଇଟା ଆଜି ପୁରା ଟ୍ରାଏଲ୍ କରିବା ଆଉ। ହଉ, ଠିକ ଅଛି।
ଏ ଜାଗାରେ କୌଣସି ପ୍ରକାର ଦେଖୁଛନ୍ତି କୁକୁର ଫୁକୁର ଅଛି କି ଏବେ?
କିଛି ନାହିଁ। ଏଠି କିଛି ନାହିଁ।
ତ ବର୍ତ୍ତମାନ ସେଇ ସମୟରେ ଦେଖିବ, ଯେତେବେଳେ ବାସ୍ନା ହବ, ରୋଷେଇ ସରିବ, ଆମେ ଥୋଇଲା ପରେ ତା 5 ମିନିଟ୍ ଭିତରେ ଦେଖିବ ସେ ଜିନିଷକୁ ସେ ଖାଇଦେଇଥିବ।
ହଉ ଭାଇ, ଆଜି ପୁରା ଦେଖିବା ଏଇଠି ଆଉ। ଲାଇଟ୍ ଜଳିଲା ଟିକେ।
ସେଟା ଚାଲିବ।
ସିଏ ଅଲଗା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଅଣ୍ଡା ଏବେ ଛଣା ଚାଲିଛି। ଏଥିରେ ସବୁ ମସଲା ଗୁଳିଆ ହେଇଛି। ମସଲା ଗୁଳେଇକି ଛଣା ଚାଲିଛି, ଦେଖନ୍ତୁ ସବୁ ବଢ଼ିଆ।
କଦଳୀ ପତ୍ର।
ମଜା ହିଁ ମଜା।
ଅଦା ରସୁଣ ଏକାଠି ଛିଞ୍ଚିଦବା।
ହୁଁ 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 ତାହେଲେ ମସଲା ମସଲି ଯୋଉ, ଆରେ ଲାଗି ଯାଉଛି ରେ, ଲାଗି ଯାଉଛି।
ଲାଗିବନି, କିଛି ଲାଗିବନି।
ତ ମସଲା ମସଲି ସାଙ୍ଗ ପୁରା ପଡ଼ିଯାଇଛି ପୁରା।
ଖେଳେଇକି ରହିବ ନା ଗୋଟେ ଜାଗାରେ ରହିବ?
ହଁ, ବାସ୍ ବାସ୍, ତା ଧରିବାକୁ ପଡ଼ିବ ରେ, ଧରିବାକୁ ପଡ଼ିବ ତାକୁ। ଧରିବା।
ଥଣ୍ଡା।
ଲଙ୍କା ଆଣିନୁ, ଲଙ୍କା।
ଜାଳ ତ ବହୁତ ଜଳୁନି, ସେଥିପାଇଁ ଲାଗିଯାଉଛି।
ଏ ତ ଫାଇନାଲି ଆମର ଏଇ ଅଣ୍ଡାଟା ଏବେ ପଡ଼ିଯାଇଛି। ତ ଚାଲ।
ଆସିବ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ସବୁ ବସୁଛୁ, ଏବେ ଖାଉଛୁ।
ଅଲଗା ପ୍ରକାର।
ଆଉ ଭାଇ ମୋର ଆସିଲା ଲେଟ୍ରେ, ଆଉ ଖାଇକି ସେଠୁ ଆଇଛି, ଖାଇଲାନି।
ଭାଇ ଆମର ପୁରା ସ୍ପେଶାଲ ଭାଇ।
ସ୍ପେଶାଲ ଭାଇ ଆମର ଚେନ୍ନାଇରୁ ଆଇଛି।
ଯାହା
ଭାଇ, ଲୁଣ ହେଲେ ଲୁଣ ଦିଅ ରେ। ଲୁଣ ଦିଆ, ତମକୁ ଦିଆହେଇଛି ଲୁଣ।
ଅଣ୍ଡିରା ପ୍ୟାଣ୍ଟ ଗୋଟେ।
ଆରେ ଲୁଣ ଦେ ତ ଦେ, ଲୁଣ ଦେ, ତତେ ଲୁଣ ଦେ। ତ ଗାଇସ୍, ଆମେ ଖାଉଛୁ, ଖାଇସାରିକି ପୁରା ହଣ୍ଟେଡ୍ ଲୋକେସନ୍ ଯିବୁ। ଆଉ ସେଇଟା ପାର୍ଟ 2ରେ ପଡ଼ିବ, ଆପଣମାନେ ଦେଖିବେ। ଚାଲ, ବନି ରୁହନ୍ତୁ, ପୁରା ଏନ୍ଜୟମେଣ୍ଟ ବୋବାଲ ଛିନଛତ୍ର।
ଟାଇମ୍ କୋଉ ପ୍ରକାର ଅଛି, ମିଟର ଅନ୍ କଲେ ସେ ଜାଣିପାରିବୁ କ'ଣ ପାଇଁ ମୁଁ କହୁଛି।
ଏ ଜାଗାରେ ଆମେ ଯୋଉ ଆଜି ଖାଉଛେ, କିଛି ଅସୁବିଧା ହବନି ତ ଆମର?
ସେଥିଲାଗି ତ ମୁଁ ଦେଖି ଚାହିଁ ଖାଉଛି। ପଛରେ ତମମାନଙ୍କୁ ପଛରେ ବସିଛି, ମୁଁ ଆଗରେ ବସିଛି, ଦୌଡ଼ିକି ଘରକୁ। ଭାଇ, ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଲାଇଫ୍ ରୋଷେଇ ହେଉଛି।
ଏ ଜାଗା ତ ହେଇଛି, ସେ ସ୍ପଟକୁ ଯିବା ପୁଣି ଯିବା ତ ସ୍ପଟ ଉପରେ। ଆଉ ଖାଇସାରିକି ଆଉ ଗୋଟେ ଭିଡ଼ିଓ ପକେଇବି, ସେ ସ୍ପଟକୁ ଯିବା ଯୋଉଠି ପାଣି ବୋତଲ।
ଆଜି ଅଧିକ ଲୋକ ଅଛନ୍ତି।
ହଁ, ଅଧିକ ଲୋକ ଅଛନ୍ତି।
ସେଥିଲାଗି ଡର ଲାଗୁନି।
ବାସ୍, ହଉ, ଖାଇଦିଅ ଭାଇ।
ଏଠି ପୁରା ଅଲଗା ପ୍ରକାର ଭୟ।
ଏବେ ଆମେ ଖାଇସାରୁଛୁ, ଖାଇକି ପୁରା ଆପଣମାନେ ଆଉ ଗୋଟେ ବ୍ଲଗ୍ରେ ଦେଖିବେ। ତାହେଲେ ଭିତରକୁ ଯିବୁ, ଭିତରେ ଆଜି କଭର କରିବୁ, ସବୁ କରିବୁ। ଚାଲ।
ଅଲରେଡ଼ି ଟାଇମ୍ କେତେ ହେଲାଣି ଦେଖେଇ ଦଉନା।
ଟାଇମ୍ କେତେଟା? 12ଟା ପାଖାପାଖି ହବ, 11:30 ପାଖାପାଖି। ଆଉ ଖାଇସାରିଲା ବେଳକୁ ସେ 12:30 ହେଇଯିବ, 11:18। ବାସ୍, ଚାଲ।